ସାରା ଦେଶ ଆଜି ଜୁନ୍ 21 ତାରିଖରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏହି ଯୋଗ ଦିବସରେ ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାରିଛକ ଏକାନ୍ତ ଆଶ୍ରମଠାରେ ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଗୋପୀନାଥ କର ଓ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ସଭାପତି ଡକ୍ଟର କେଦାରନାଥ ସାହୁ ନେତୃତ୍ୱରେ ଯୋଗ ଦିବସ ପାଳନ କରାଯାଇଥିବା ବେଳେ ବାହାରଣା ପଞ୍ଚାୟତ ବାହାରଣାଠାରେ ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରିଛକ ଏକାନ୍ତ ଆଶ୍ରମରେ ପ୍ରଥମେ ଆଶ୍ରମର ନନ୍ଦବାବା ପ୍ରଦୀପ ପ୍ରଜ୍ୱଳନ କରି ଯୋଗଗୁରୁ ବେଣୁଧର ନାୟକ ଯୋଗ ଶିକ୍ଷା ଦେଇଥିଲେ। ଯୋଗ କାର୍ଯ୍ୟକ୍ରମରେ ବିଶ୍ୱ ବାସନା ଟ୍ରଷ୍ଟର ଅଧ୍ୟକ୍ଷ ମୁରଲୀଧର ଭାରତୀ, ସମାଜସେବୀ ସନାତନ ପାତ୍ର, କାହ୍ନୁଚରଣ ବେହେରା, ବସନ୍ତ ଦାସ, ପ୍ରଫୁଲ୍ଲ କର, ଶିଶିର ସ୍ୱାଇଁ, ବସନ୍ତ ମଲ୍ଲ, ନିରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ବାହାରଣାଠାରେ ଯୋଗଗୁରୁ ଅରୂପାନନ୍ଦ ଗିରି ଯୋଗ ଶିକ୍ଷାରେ ସହଯୋଗ କରିଥିଲେ। ଏହି ଯୋଗରେ ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ତଥା ହେମାନ ଡେଭଲପମେଣ୍ଟ ଅର୍ଗାନାଇଜେସନ ସମ୍ପାଦକ ତୁଷାରଞ୍ଜନ ରାଉତ, ରତିକାନ୍ତ ସେଠୀ, ବାହାରଣା ପଞ୍ଚାୟତ 8 ନମ୍ବର ୱାର୍ଡ ସଭ୍ୟ ସରୋଜ ମହାନ୍ତି, ଅରବିନ୍ଦ ଗିରି, ସଚିକାନ୍ତ ସେଠୀ, ସୁକାନ୍ତ ସ୍ୱାଇଁ, ଅବକାଶ ଜେନା, ଉମାକାନ୍ତ ସେଠୀ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷା ନେଇଥିଲେ। ଚାରିଛକ ଅଞ୍ଚଳରେ ସ୍କୁଲ, ଅଙ୍ଗନବାଡ଼ି, ବିଭିନ୍ନ କ୍ଲବମାନଙ୍କରେ ଯୋଗ ଦିବସ ପାଳନ କରାଯାଇଥିଲା।
ଡକ୍ଟର କେଦାରନାଥ ସାହୁ, ସାଧାରଣ ସମ୍ପାଦକ, ଏକାନ୍ତ ଆଶ୍ରମ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ଏକାନ୍ତ ଆଶ୍ରମ ପରିସରରେ ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆଜି ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଆମର ବେଣୁଧର ସାର୍ ଆସିକି ଯୋଗ ଶିକ୍ଷକ, ଯୋଗଗୁରୁ ଯିଏ ଆମକୁ ଯୋଗ ଶିକ୍ଷା ଦେଲେ ଏବଂ ବିଶେଷ କରି ଆମ ପାଖରେ ଏଠି ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର ଏବଂ ଆମର ପ୍ରିନ୍ସିପାଲ ବ୍ରଜମୋହନ ନାୟକ, ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଚକ୍ରଧର ସହ ଏବଂ ଅବସରପ୍ରାପ୍ତ ଇଏ ଆମର ସୈନିକ ନିରଞ୍ଜନ ସାହୁ ଏବଂ ସମାଜସେବୀ ସନାତନ ପାତ୍ର, ପ୍ରିୟରଞ୍ଜନ ଭୋଳ ଏବଂ ବିଶେଷ କରି ସମସ୍ତ ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଏବଂ ଯୋଗ କଲେ କେତେ ପ୍ରକାର ରୋଗ ଭଲ ହେବ, ବିଶେଷ କରି ଡାଇବେଟିସ୍ ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ବିଶେଷ କରି ଯଦି ଅଲଗା କିଛି ରୋଗ ଥାଏ ତାହେଲେ ଯୋଗ ଦ୍ୱାରା ନିଶ୍ଚିତ ଭଲ ହେବ। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ପ୍ରତିଦିନ କେମିତି ଯୋଗ କରେଇ ଏ ଅଞ୍ଚଳର ବା ସମସ୍ତ ଲୋକମାନଙ୍କର ରୋଗ ଭଲ କରିବୁ, ଏଇ ଆମର ଯୋଜନା ଏବଂ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଶ୍ରୀ ବେଣୁଧର ନାୟକ, ଆମ ଘର ଭୋଦର ପଞ୍ଚାୟତ ଓରପଟ ଗ୍ରାମରେ। ଆଜିର ଯେଉଁ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ଏତିକି କହିବି ଯେ ଯୋଗ ଦ୍ୱାରା ଆମ ଶରୀରରୁ ସମସ୍ତ ପ୍ରକାରର ରୋଗର ସମାଧାନ ଦିଗ ଏଇ ଯୋଗରେ ଅଛି। ଯୋଗ ଦ୍ୱାରା ଆମ ଶରୀର ସୁସ୍ଥ ରହିବ, ଦୀର୍ଘାୟୁ ରହିବା ଏବଂ ସାରା ବିଶ୍ୱ ମଧ୍ୟ ଏହାକୁ ଆଦର କରି ଗ୍ରହଣ କରିଛି। ଏଇଥିପାଇଁ ଯେ ସମସ୍ତେ ଏହାର ଉପଲବ୍ଧିଟାକୁ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଏଇଥିପାଇଁ ମୁଁ ସମଗ୍ର ବିଶ୍ୱବାସୀଙ୍କୁ କହୁଛି ବା ଆମ ଭାରତବର୍ଷକୁ କହୁଛି, ଆମ ଅଞ୍ଚଳକୁ କହୁଛି, ସମସ୍ତେ ସମୟଟିଏ କିଛି କାଢ଼ି ସକାଳେ ହେଉ ବା ସନ୍ଧ୍ୟା ସମୟରେ ହେଉ କିଛି ସମୟ ଯଦି ଆମେ ଏଇ ଯୋଗ ପ୍ରକ୍ରିୟା ଭିତରେ ପଶୁଛେ ବା ରହୁଛେ ବା ନିଜେ ବି କରୁଛେ, ତାହେଲେ ନିଶ୍ଚିତ ଭାବେ ଆମେ ସୁସ୍ଥ ରହିବା ଏବଂ ଦୀର୍ଘଜୀବୀ ରହିବା ନିଶ୍ଚିତ ଭାବରେ। ଏତିକି କହି ମୁଁ
ମୁରଲୀଧର ଭାରତୀ, ବିଶ୍ୱ ପ୍ରାର୍ଥନା ଦିବସ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଆମେ ଏଠି କେତେ ଗୁଡ଼ିଏ ଆମ ଚାରିଛକ ତୁଳେଶ୍ୱରରେ ଥିବା ଅନୁଷ୍ଠାନ ମାନେ ମିଶି ଆଜି ଯୋଗ ଦିବସ ପାଳନ କଲୁ। ଆମେ ଯୋଗଠୁ ଦୂରେଇ ଯିବାରୁ ଆଜି ରୋଗର କବଳିତ ହେଇଯାଇଛୁ। ଆମେ ପୁଣି ସେଇ ଯୋଗକୁ ଫେରିଯିବା, ତାହେଲେ ଆମେ ପୁଣି ରୋଗମୁକ୍ତ ହେଇଯିବା।